ଖ୍ରୀଷ୍ଟଙ୍କଠାରେ ଆପଣମାନଙ୍କୁ ନମସ୍କାର ବନ୍ଧୁଗଣ। ଆମମାନେ ଆଜି ଯେଉଁ ବିଷୟ ଦେଖିବା ତାହା ହେଉଛି ପବିତ୍ର ଆତ୍ମା କିଏ ଅଟନ୍ତି। ଆଉ କାରଣ ବହୁତ ଗୁଡ଼ିଏ ପ୍ରଶ୍ନ ଆମମାନଙ୍କ ମନରେ ନିହାତି ଥିବ। ଆଜିର ଯୁବାପିଢ଼ି ମଧ୍ୟରେ ଅନେକ ଜଣ ମଣ୍ଡଳୀକୁ ଯାଉଛୁ ଆମମାନେ, କିନ୍ତୁ ବହୁତ ଜଣଙ୍କୁ ଯଦି ହଠାତ୍ ପ୍ରଶ୍ନ ପଚରାଯାଏ ପବିତ୍ର ଆତ୍ମାଙ୍କ ବିଷୟରେ, ତେବେ ସେମାନେ କହିବେ ପବିତ୍ର ଆତ୍ମା ଆସେ ଯାଏ, ଆଉ ବାକ୍ୟରେ ମଧ୍ୟ ସେଇଭଳି ଲେଖା ଅଛି ପବିତ୍ର ଆତ୍ମାରେ ପୂର୍ଣ୍ଣ ହୁଅ, ପବିତ୍ର ଆତ୍ମାରେ ଆମମାନେ ଅନେକ ବିଷୟ ଲାଭ ପାଉ, ପବିତ୍ର ଆତ୍ମାଙ୍କ ଫଳ ଅଛି ବୋଲି। ବହୁତ ଥର ଏ ପ୍ରଶ୍ନ ଆସେ, ତ ବୁଝିବା ବହୁତ କଷ୍ଟକର ବହୁତ ଜଣଙ୍କ ପାଇଁ ହୁଏ ପବିତ୍ର ଆତ୍ମା ପ୍ରକୃତରେ କ'ଣ ବୋଲି। ଭୁଲ ହେବ ପବିତ୍ର ଆତ୍ମା ଯଦି ମୁଁ କହିବି କ'ଣ ବୋଲି। ପ୍ରକୃତରେ ଏ କଥା ଭୁଲ ଅଟେ। ଆମେ ଏହା କହିବା କଥା ଯେ ପବିତ୍ର ଆତ୍ମା କିଏ ଅଟନ୍ତି। ହଁ ବନ୍ଧୁଗଣ, ନିଶ୍ଚିତ ରୂପେ ଆମେ ଜାଣୁ ଯେ ଯେଉଁ ଖ୍ରୀଷ୍ଟୀୟତାକୁ ବା ଆମେ ଗ୍ରହଣ କରିଥିବା ଖ୍ରୀଷ୍ଟିଆନ ବିଶ୍ୱାସ ଗୁଡ଼ିକ ଆମମାନଙ୍କର ରହିଛି, ଏସବୁ ବିଶ୍ୱାସ କାହା ଉପରେ ଆଧାରିତ? ଆମ ପରମେଶ୍ୱର କିପରି ଅଟନ୍ତି? ଆମ ପରମେଶ୍ୱର ତ୍ରି ଏକ ପରମେଶ୍ୱର ଅଟନ୍ତି। ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କର ପରମେଶ୍ୱର ଅଟନ୍ତି। ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ତିନି ଜଣଙ୍କ ଚରିତ୍ର ଅଛି, ତିନୋଟି ବ୍ୟକ୍ତିତ୍ୱ ଅଛି, କିନ୍ତୁ କେବଳ ଏକ ଈଶ୍ୱର ହିଁ ଅଟନ୍ତି। ଯେହେତୁ ଈଶ୍ୱର ପିତା ଦିଶନ୍ତି ନାହିଁ, ବା ସାଧାରଣ ଭାଷାରେ ଆମେ ଜାଣୁ ପରମାତ୍ମା ବୋଲି କହୁ, ସେ ଆତ୍ମା, ତେଣୁ ଈଶ୍ୱର ଦିଶନ୍ତି ନାହିଁ। ତେଣୁ ସେ ମନୁଷ୍ୟ ରୂପ ଧାରଣ କରି ପୃଥିବୀ ପୃଷ୍ଠକୁ ଆସିଲେ, ଯେମିତି ଆମକୁ ଦେଖାଇ ପାରିବେ ନିଜକୁ, ନିଜର ରୂପକୁ ଏବଂ ବିଭିନ୍ନ ବିଷୟ ଶିକ୍ଷା ଦେଇପାରିବେ। ତତ୍ ସହିତ ଯୀଶୁଖ୍ରୀଷ୍ଟ ଯେତେବେଳେ ପୃଥିବୀ ପୃଷ୍ଠରୁ ସ୍ୱର୍ଗକୁ ଉତ୍ଥିତ ହେଲେ, ସ୍ୱର୍ଗକୁ ନୀତ ହେଲେ, ସେତେବେଳେ ଆମମାନଙ୍କୁ ସେ ପ୍ରତିଜ୍ଞା କରିଗଲେ ଯେ ସେ ସତ୍ୟମୟ ଆତ୍ମା ବା ପବିତ୍ର ଆତ୍ମାଙ୍କୁ ପଠାଇବେ, ଯେ ଆମର ସାହାଯ୍ୟକାରୀ ହେବେ। ସେ ପବିତ୍ର ଆତ୍ମା ଏବେ ଆଉ ଛାଡ଼ି ଯିବେ ନାହିଁ। ପବିତ୍ର ଆତ୍ମା ଶେଷ ପର୍ଯ୍ୟନ୍ତ ଆମମାନଙ୍କର ସାଙ୍ଗରେ ଅଛନ୍ତି। ତେବେ ବନ୍ଧୁଗଣ, ପବିତ୍ର ଆତ୍ମା କିଏ ଆମର ବୁଝିବା ଦରକାର। ଅଳ୍ପ ସମୟ ମଧ୍ୟରେ ମୁଁ ଆପଣଙ୍କୁ ଏହା କହିବା ପାଇଁ ଚାହେଁ। ପବିତ୍ର ଆତ୍ମା ଜଣେ ବ୍ୟକ୍ତି ଅଟନ୍ତି। ଯେଉଁଭଳି ପିତା ସ୍ୱର୍ଗସ୍ଥ ପିତା ଅଟନ୍ତି, ଯେଉଁଭଳି ପ୍ରଭୁ ଯୀଶୁଖ୍ରୀଷ୍ଟ ଅଟନ୍ତି, ସେଇଭଳି ପବିତ୍ର ଆତ୍ମା ପ୍ରଭୁ ଅଟନ୍ତି। ସେଥିପାଇଁ ଆମମାନେ ଯେତେବେଳେ ଜାଣୁ ବା ଯେତେବେଳେ ଆଲୋଚନା କରୁ ପବିତ୍ର ଆତ୍ମାଙ୍କ ବିଷୟରେ, ସେତେବେଳେ ଆମେ ଏ ବିଷୟରେ ଧ୍ୟାନ ରହିବା ଦରକାର, ଆମେ ସମ୍ବେଦନଶୀଳ ହେବା ଦରକାର ଯେ ଆମମାନେ କେଉଁ ବ୍ୟକ୍ତି ବିଷୟରେ କଥା ହେଉଛୁ। କାରଣ ବାକ୍ୟରେ ଏହା ମଧ୍ୟ ଲେଖା ଅଛି ଯେ ପବିତ୍ର ଆତ୍ମାଙ୍କୁ ଶୋକିତ କର ନାହିଁ। କାହିଁକି ଏଭଳି ଲେଖା ଅଛି ବନ୍ଧୁଗଣ? କାରଣ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ସମସ୍ତ କାର୍ଯ୍ୟ କରାଯାଇଅଛି। ଆଉ ବାକ୍ୟରେ ମଧ୍ୟ ଏହା ଲେଖାଯାଏ, ନା ଶକ୍ତିରେ ନା ପରାକ୍ରମରେ, କିନ୍ତୁ ଆତ୍ମାଙ୍କ ଦ୍ୱାରା ସମସ୍ତ ବିଷୟ ସମ୍ଭବ। ହଁ ବନ୍ଧୁଗଣ, ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ହିଁ ପ୍ରଭୁ ଯୀଶୁ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ହିଁ ପ୍ରଭୁ ଯୀଶୁଙ୍କୁ ମହିମାନ୍ୱିତ କରାଗଲା। ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ହିଁ ସେ ଅନେକ ଆଶ୍ଚର୍ଯ୍ୟକର୍ମ କରିଥିଲେ। ଏ ସମସ୍ତ ବିଷୟ ଯୀଶୁଖ୍ରୀଷ୍ଟଙ୍କୁ ବା ପବିତ୍ର ଆତ୍ମାଙ୍କୁ ଅଲଗା କରେନି। ଏହା ଜାଣନ୍ତୁ ଯେ ଉଭୟ ଏକ ହିଁ ଅଟନ୍ତି, କିନ୍ତୁ ଅଲଗା ଅଲଗା ବ୍ୟକ୍ତିତ୍ୱ, ଏକ ଈଶ୍ୱର, କାର୍ଯ୍ୟ ବିଭିନ୍ନ ପ୍ରକାରର। ଉଦାହରଣ ଯଦି ମୁଁ ଦେବା ପାଇଁ ଚାହେଁ, ତେବେ ଆପଣ ଜାଣନ୍ତୁ ବା ଆପଣ ଦେଖିଥିବେ ଜଣେ ପ୍ରଚାରକଙ୍କ ବିଷୟରେ ବା ଜଣେ ଭବିଷ୍ୟବକ୍ତାଙ୍କ ବିଷୟରେ, ଯେତେବେଳେ ସେ କୌଣସି ସେବା କାର୍ଯ୍ୟରେ ଲିପ୍ତ ଥାନ୍ତି, ସେ ଆଶ୍ଚର୍ଯ୍ୟକର୍ମ କିପରି କରନ୍ତି, ଆଶ୍ଚର୍ଯ୍ୟକର୍ମ କିଭଳି ତାଙ୍କର ସେବା କାର୍ଯ୍ୟରେ ହୁଏ ବା ମିଟିଂରେ, ସଭାରେ ହୁଏ, ତାହା ଏପରି ଗୋଟେ ଛୋଟ ଛୋଟ ଉଦାହରଣ ଯଦି ଆପଣ ବୁଝିବାକୁ ଚାହିଁବେ ଯେ ସ୍ୱର୍ଗସ୍ଥ ପିତାଙ୍କର ଶକ୍ତି ତାଙ୍କ ପାଖରେ ଥାଏ। କାରଣ ପ୍ରିୟଗଣ, ଆଶ୍ଚର୍ଯ୍ୟକର୍ମ କରିବା ଆମକୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଶିଖାଇଛନ୍ତି, ସେ ସ୍ୱୟଂ କରିଛନ୍ତି ଏବଂ ସେଇ ବିଷୟକୁ ସେ ଆମ ଦ୍ୱାରା କରିବା ନିମନ୍ତେ ମଧ୍ୟ ଶକ୍ତି ଦେଇଛନ୍ତି। ଆଉ ମଧ୍ୟ ପ୍ରଭୁ ଯୀଶୁଙ୍କର ବାକ୍ୟରେ ଲେଖାଯାଏ, ସେ କହିଅଛନ୍ତି ଅନେକ ବିଷୟରେ ଆମେ ଦେଖି ଜାଣୁ ଯେ ତୁମେମାନେ ରୋଗୀମାନଙ୍କ ପାଇଁ ପ୍ରାର୍ଥନା କରିବ, ସେମାନଙ୍କର ରୋଗ ଛାଡ଼ିଯିବ, ସାପ ତୁମମାନଙ୍କୁ କାମୁଡ଼ିବ, ତୁମମାନଙ୍କର କିଛି ହେବ ନାହିଁ, ବା ବିଷ ତୁମ ଶରୀରରେ କୌଣସି ପ୍ରଭାବ ପକାଇ ପାରିବ ନାହିଁ। ଏଇଭଳି ଅନେକ ବିଷୟ ଯୀଶୁ କହିଛନ୍ତି, ତାହା ଆଜି ମଧ୍ୟ ଘଟୁଅଛି ବନ୍ଧୁଗଣ। କିନ୍ତୁ ଯେକୌଣସି ବିଷୟ ଆଶ୍ଚର୍ଯ୍ୟକର୍ମ ହୁଏ, ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ହୁଏ। ପବିତ୍ର ଆତ୍ମା ହିଁ ସମସ୍ତ ଆଶ୍ଚର୍ଯ୍ୟକର୍ମ ଘଟାନ୍ତି। ଯେତେବେଳେ ଜଣେ ବ୍ୟକ୍ତି ବା ଜଣେ ଈଶ୍ୱରଙ୍କ ସେବକ ପ୍ରାର୍ଥନା କରନ୍ତି, ସେ ପବିତ୍ର ଆତ୍ମାଙ୍କ ଠାରେ ଥାଇ ପ୍ରାର୍ଥନା କରନ୍ତି, ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରନ୍ତି ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ନିବେଦନ କରି କରି ପିତା ଈଶ୍ୱରଙ୍କଠାରେ ନିବେଦନ କରି କରି ନିରନ୍ତର ବିଶ୍ୱାସକୁ ବଜାୟ ରଖନ୍ତି ଏବଂ ସେହି ଅବସ୍ଥାରେ ବାରମ୍ବାର ରହି ଅଭ୍ୟାସ କରିବା ଫଳରେ ଈଶ୍ୱରଙ୍କର ଅଭିଷେକ ତାହାଙ୍କ ଉପରେ ଥାଏ, ପବିତ୍ର ଆତ୍ମାଙ୍କର ଅଭିଷେକ ତାହାଙ୍କ ଉପରେ ଥାଏ ଏବଂ ବିଶ୍ୱାସ ଅତିଶୟ ବୃଦ୍ଧି ପାଇବାରୁ ଆଶ୍ଚର୍ଯ୍ୟକର୍ମ ହେବା ସମ୍ଭବ ହୋଇପାରେ ବନ୍ଧୁଗଣ। ଆଉ ଏଇଭଳି ହିଁ ଜାଣି ରଖନ୍ତୁ, ପବିତ୍ର ଆତ୍ମା ଜଣେ ବ୍ୟକ୍ତି ଅଟନ୍ତି ଯାହାଙ୍କ ବିନା ନା ପ୍ରଭୁ ଯୀଶୁ ଆଶ୍ଚର୍ଯ୍ୟକର୍ମ କରିପାରିଥାନ୍ତେ, ନା ବର୍ତ୍ତମାନ ସମୟରେ କେହି ଆଶ୍ଚର୍ଯ୍ୟକର୍ମ କରିପାରିବେ। ଆଉ ଏଇ ଯେଉଁ ଆଶ୍ଚର୍ଯ୍ୟକର୍ମ ହେବା ବା ଘଟିବା ସମ୍ପୂର୍ଣ୍ଣ ରୂପେ ପବିତ୍ର ଆତ୍ମାଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ ବନ୍ଧୁଗଣ, କାରଣ ପବିତ୍ର ଆତ୍ମା ସ୍ୱୟଂ ଜଣେ ବ୍ୟକ୍ତି ଅଟନ୍ତି। ସେଥିପାଇଁ ମଧ୍ୟ ଆଉ ଅନେକ ଜଣ ଆମମାନଙ୍କ ମଧ୍ୟରୁ ଯଦି ଆମେମାନେ ଚେଷ୍ଟା କରୁ ପବିତ୍ର ଆତ୍ମା ଯେଉଁ ବ୍ୟକ୍ତି ଅଟନ୍ତି ତାହାଙ୍କ ସହିତ ଘନିଷ୍ଠ ସମ୍ପର୍କ ରକ୍ଷା କରିପାରିବା, ପ୍ରାର୍ଥନାରେ ତାହାଙ୍କୁ ସ୍ମରଣ କରିପାରିବା, ନିବେଦନ କରିପାରିବା ଏବଂ ତାହାଙ୍କର ଅଭିଷେକ, ତାହାଙ୍କର ପ୍ରତାପ, ତାହାଙ୍କର ସାହାଯ୍ୟ ଆସିଲେ ଆମେମାନେ ଖ୍ରୀଷ୍ଟୀୟ ଜୀବନରେ ସଫଳତା ପ୍ରାପ୍ତ କରିପାରିବା ବନ୍ଧୁଗଣ। କେବଳ ଏଇଭଳି ହିଁ ବିନା ପବିତ୍ର ଆତ୍ମାଙ୍କ ସାହାଯ୍ୟ ବିନା, ବିନା ପବିତ୍ର ଆତ୍ମାଙ୍କର ଉପସ୍ଥିତି ବିନା ଆମେ କୌଣସି ସେବା କାର୍ଯ୍ୟରେ ସଫଳ ହୋଇପାରିବା ନାହିଁ ବା କୌଣସି ବଡ଼ କାର୍ଯ୍ୟ ଈଶ୍ୱରଙ୍କ ରାଜ୍ୟରେ କରିବା ସମ୍ଭବ ହୁଏ ନାହିଁ। ବନ୍ଧୁଗଣ, ପବିତ୍ର ଆତ୍ମାଙ୍କ ସାହାଯ୍ୟ ବିନା ଯେପରି ଆମେ କିଛି କରିପାରିବା ନାହିଁ, କାରଣ ବାକ୍ୟରେ ଲେଖା ଅଛି, ଆତ୍ମାରେ ନିରନ୍ତର ପ୍ରାର୍ଥନା କର। ଆଉ ମଧ୍ୟ ବାକ୍ୟରେ ଲେଖା ଅଛି, ଆତ୍ମାରେ ନିରନ୍ତର ପୂର୍ଣ୍ଣ ହେଇକି ରୁହ। ତେଣୁକରି ଲେଖା ଅଛି, ମଦ୍ୟରେ ମତୁଆଲା ହୁଅ ନାହିଁ, ବରଂ ଆତ୍ମାରେ ମତୁଆଲା ହୁଅ। ତେଣୁ ବନ୍ଧୁଗଣ, ଯେତେବେଳେ ଆମମାନଙ୍କର ଜୀବନ ଯାତ୍ରା ଆରମ୍ଭ ହୁଏ, ନୂତନ ଜନ୍ମ ଆମେମାନେ ପ୍ରାପ୍ତ ହେଉ, ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ପରିତ୍ରାଣ ପ୍ରାପ୍ତ ହେଉ, ବାପ୍ତିସ୍ମ ନେଉ, ତା ପରେ ପରେ ଯେଉଁ ଆଗାମୀ ସ୍ତର ବାଇବଲର ଶିକ୍ଷା ଅନୁଯାୟୀ ପବିତ୍ର ଆତ୍ମାଙ୍କର ଆଗମନ ହୁଏ ଆମମାନଙ୍କ ଉପରେ। ପବିତ୍ର ଆତ୍ମାଙ୍କୁ ଆମେ ପ୍ରାପ୍ତ କରୁ। ସେଥିରେ ପବିତ୍ର ଆତ୍ମାଙ୍କ ଚିହ୍ନ ଆଉ ଆମେମାନେ ପାଉ। ପ୍ରଥମ ଚିହ୍ନ ଆମେମାନେ ପାଉ ପରଭାଷା। ଆଉ ସେଥିମଧ୍ୟରୁ ଆଗାମୀ ଗୁଡ଼ିକ ଦାନ ଗୁଡ଼ିକ ରହିଛି, ବାଇବଲରେ ଲେଖା ଅଛି। ଆଉ ସେସବୁ ବିଷୟ ଗୁଡ଼ିକ ଆମେମାନେ ପାଇଚାଲୁ ଏବଂ ତେବେ ଯାଇ ଆମେ ଖ୍ରୀଷ୍ଟ ଜୀବନରେ ସଫଳ ହୋଇପାରୁ, ଅନେକ ଅଦ୍ଭୁତ ଆଶ୍ଚର୍ଯ୍ୟ ବିଷୟ ସବୁ ଆମେମାନେ ଦେଖିପାରୁ। ନଚେତ୍ ଆଜି ବି ପ୍ରିୟ ବନ୍ଧୁଗଣ, ଆମମାନଙ୍କର ବିଶ୍ୱାସ ଜାଗତିକ ବିଷୟରେ ବହୁତ ବାଧାପ୍ରାପ୍ତ ହୁଏ ବନ୍ଧୁଗଣ। କାରଣ ପ୍ରଭୁ ଯୀଶୁ କହିଥିଲେ ମାର୍କ 4ରେ ଯଦି ଆମେମାନେ ପାଠ କରୁ, ସାଂସାରିକ ଚିନ୍ତା, ଧନର ମାୟା ଏବଂ ଅନ୍ୟାନ୍ୟ ସବୁ ବିଷୟର ଲାଳସା ବିଶ୍ୱାସକୁ ଚାପି ପକାଏ। ବନ୍ଧୁଗଣ, ଯଦି ଆମେ ବିଶ୍ୱାସ କରି ନପାରୁ, ବିଶ୍ୱାସରେ ଜାରି ରହି ନପାରୁ, ତେବେ ଆମକୁ ନିଶ୍ଚିତ ରୂପେ ତାହାର ବିପରୀତ ବିଷୟ ସନ୍ଦେହ ସହଜରେ ଆସେ। ସନ୍ଦେହ ଆସିଲେ ଆମେ ଯେକୌଣସି ବିପଦ ସମୟରେ, ହଠାତ୍ ବିପଦ ଉପୁଜିଲେ ଆମେ ପ୍ରଭୁଙ୍କ ପାଖକୁ ଯାଇନଥାଉ। ଆମର ସନ୍ଦେହ ଜାତ ହୋଇଥାଏ, ଆମେ ପ୍ରଥମେ ଚିନ୍ତିତ ହେଇଯାଉ, ପ୍ରଥମେ ବଡ଼ ଲୋକଙ୍କ ପାଖକୁ ଯାଇଥାଉ, ପ୍ରଥମେ ଡାକ୍ତର ପାଖକୁ ଯିବାକୁ ପସନ୍ଦ କରୁ। କିନ୍ତୁ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା ବିଷୟ ଆମ ବ୍ରେନ୍ରେ ପ୍ରଥମେ ଆସିନଥାଏ, ଚିନ୍ତାରେ ଆସିନଥାଏ ବନ୍ଧୁଗଣ। କାରଣ ଏହା ଆସିବା ଅତି ସହଜ ହୋଇଯାଏ। ଏହି ବିଷୟ ଆମକୁ ବାଧା ଦିଏ ଆଗକୁ ବଢ଼ିବା ପାଇଁ। ସେଥିପାଇଁ ବନ୍ଧୁଗଣ, କେବଳ ପବିତ୍ର ଆତ୍ମା ହିଁ ଅଛନ୍ତି ଯେ ଆମକୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବାରେ ସାହାଯ୍ୟ କରନ୍ତି, ଆମକୁ ଉତ୍ସାହିତ କରନ୍ତି। ଏହି ସମସ୍ତ ଆଶ୍ଚର୍ଯ୍ୟକର୍ମ ସବୁ ଘଟେ ଏବଂ ଆମ ହୃଦୟ ଦୃଢ଼ ହୋଇକି ରହେ, ଆମ ବିଶ୍ୱାସରେ ଟଳମଳ ହୁଏ ନାହିଁ, ଆମର ମନ ଟଳମଳ ହୁଏ ନାହିଁ। ଦୃଢ଼ ବିଶ୍ୱାସରେ ଧୈର୍ଯ୍ୟ ଧରି ଆମେ ଶେଷ ପର୍ଯ୍ୟନ୍ତ ରହିପାରିବା ଏବଂ ଈଶ୍ୱରଙ୍କର କାର୍ଯ୍ୟରେ ସଫଳତା ପାଇପାରିବା। ଈଶ୍ୱରଙ୍କର ଗୌରବ ହେଉ, ଈଶ୍ୱରଙ୍କର ମହିମା ହେଉ। ଏହି ଭିଡ଼ିଓ ଦେଖିଥିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।